171 ଜଣ ଚାଷୀ ଟୋଟାଲ 1 କେଜି ବି ଧାନ ଦେଇନାହାନ୍ତି ମଣ୍ଡିରେ। ତାଙ୍କର ଟୋକନ ବର୍ତ୍ତମାନ କ୍ୟାନସେଲ ହେବାକୁ ଯାଉଛି। ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ନାହିଁ। କେତେବେଳେ କ'ଣ ଟାର୍ଗେଟ ଆସୁଛି, କେତେବେଳେ ଟାର୍ଗେଟ ଯାଉଛି, ସେ ଜିନିଷ ଆମେ କିଛି କେହି ଜାଣୁନାହୁଁ।
ଆମ ଅଞ୍ଚଳରେ ଆହୁରି 171 ଚାଷୀ ଅଛନ୍ତି, ମୁଠେ ବି ଧାନ ଦିଆହେଇନି, ଥରେ ବି କିଲେ ବି ଧାନ ଦିଆହେଇନି।
ଥରେ ବି ଦେଇନାହାନ୍ତି।
ଆମେ କରିମୁ କ'ଣ ଏଇନା କୁହନ୍ତୁ?
ଦାନଗଦି ବ୍ଲକ ଗୋବର୍ଦ୍ଧନପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାରେ ହୋଇଛି ଅନିୟମିତତା। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଚାଷୀ। ଧାନ ମଣ୍ଡିର ଦୁର୍ନୀତି ପ୍ରତିବାଦରେ ସମବାୟ ସମିତି କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଉତ୍ତ୍ୟକ୍ତ ଚାଷୀ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଅଭିଯୋଗ ମୁତାବକ ସମବାୟ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ କିଣାରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି। ଧାନ କିଣା ସମୟସୀମା ସରିବାକୁ ଥିବାବେଳେ ଏପର୍ଯ୍ୟନ୍ତ 171 ଜଣ ଚାଷୀ ମୁଠିଏ ହେଲେ ଧାନ ଦେଇପାରିନାହାନ୍ତି। ଅନ୍ୟ କେତେକ ସ୍ଥାନରେ ଚାଷୀ ତିନିଥର ଲେଖାଏଁ ଧାନ ଦେଇ ସାରିଲେଣି। ତେବେ ଧାନ କିଣା ଟାର୍ଗେଟ ଅନୁଯାୟୀ ଆସିଥିବା ଟୋକନ ଇନଭାଲିଡ୍ ହେବାକୁ ବସିଥିବା ବେଳେ ସମବାୟ ସମିତି ସମ୍ପାଦକ ଦେଖାଉଛନ୍ତି ଟାଳଟୁଳ ନୀତି। ଏପରି ସ୍ଥିତିରେ ଚାଷୀଙ୍କୁ ଶାଗମାଛ ଦରରେ ଧାନ ଅନ୍ୟତ୍ର ବିକ୍ରି କରିବାକୁ ବାଧ୍ୟ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ଚାଷୀ।
ଏଠି ଆମର ପ୍ରଥମେ ଧାନ ଆସିଲା ଡିସେମ୍ବର 28 ତାରିଖ ପାଖରୁ ମେସେଜ ଆମ ସମସ୍ତଙ୍କ ପାଖକୁ ଆସି ପହଞ୍ଚିଲା। ତା ଭିତରେ ଜାନୁଆରୀ 1ଠୁ ଆରମ୍ଭ କରିକି ଜାନୁଆରୀ ମାସରୁ ଏ ପର୍ଯ୍ୟନ୍ତ ଧାନ ତାଙ୍କର କିଣିବା ପାଇଁ ଏଠି ଗୋଟେ ଆମର ମିଟିଂ କରାଗଲା। ପଛରେ SLPC committee ଗୋଟେ କରାଗଲା। କରାହେଇକିନା ସବୁ ଗାଁରୁ ପ୍ରାୟ ପ୍ରଥମେ 3 ଜଣଙ୍କୁ ତାଙ୍କର SLPC କମିଟିରେ ରଖିଥିଲେ। ତାପରେ କୌଣସି କାରଣବଶତଃ ପୁଣି ତାଙ୍କ ଉପରେ କୌଣସି ଚାପ ପଡ଼ିଲା ହେତୁ ସେ ପୁଣି ଏଠୁ ଆଉ ଗୋଟେ କମିଟି କଲେ। ସବୁ ଗାଁରୁ 2 ଜଣ 4 ଜଣ ଲେଖାଏଁ ଡାକିକିନା ଏଠି ଗୋଟେ ମିଟିଂ ବସେଇଲେ। ଇଏ ହେଲା ପରେ ପ୍ରଥମେ ସେକ୍ରେଟାରୀ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଏ ବର୍ଷ କୌଣସି ଗୋଟିଏ ଚାଷୀର କିଣି ଧାନ ହେଉଛି ମାନେ ରହିବ ନାହିଁ, ସମ୍ପୂର୍ଣ୍ଣ ଧାନ ଉଠିଯିବ। କିନ୍ତୁ ବର୍ତ୍ତମାନ ଇଏ ହେଲାଠୁ ବର୍ତ୍ତମାନ ଚାଷୀଙ୍କର ଆସିକି ଟୋକନ ତା ଯେଉଁ କ୍ୟାନସେଲ୍ ହେଲାଣି, ଗୋଟେ ମାସ ଭିତରେ ସେ ଧାନ ଦେଇପାରୁନାହିଁ ବୋଲି ତାର ଟୋକନ କ୍ୟାନସେଲ୍ ହେଲାଣି। ସିଏ ଚାଷୀ ଯେତେବେଳେ ପ୍ରଥମେ ଧାନ ଆଣିକି ଆସି ତାକୁ ମେସେଜ ଆସିଛି, ସିଏ ସେକ୍ରେଟାରୀ ସହିତ ଯୋଗାଯୋଗ କଲାଠୁ ସେକ୍ରେଟାରୀ କହୁଛନ୍ତି ଟୋକନ ଦେଲା ପରେ ତୁମେ ଧାନ ଆଣିବ। 171 ଜଣ ଚାଷୀ ଟୋଟାଲ 1 କେଜି ବି ଧାନ ଦେଇନାହାନ୍ତି ମଣ୍ଡିରେ। ତାଙ୍କର ଟୋକନ ବର୍ତ୍ତମାନ କ୍ୟାନସେଲ୍ ହେବାକୁ ଯାଉଛି। ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ନାହିଁ। କେତେବେଳେ କ'ଣ ଟାର୍ଗେଟ ଆସୁଛି, କେତେବେଳେ ଟାର୍ଗେଟ ଯାଉଛି, ସେ ଜିନିଷ ଆମେ କିଛି କେହି ଜାଣୁନାହୁଁ କିମ୍ବା କୌଣସି ନୋଟିସ୍ ବୋର୍ଡ଼ରେ ଏଠି ନୋଟିସ୍ ମରାଯାଉ ନାହିଁ। CSଙ୍କୁ ଫୋନ୍ କରିଥିଲି, ଆସିଷ୍ଟାଣ୍ଟ ARCSଙ୍କୁ ଫୋନ୍ କରିଥିଲି, ARCSଙ୍କୁ ଫୋନ୍ କରିଥିଲି। ସିଏ କହିଲେ ଯେ ହଁ, ତୁମର ଏଠି ସୋସାଇଟିରେ ଅଛି, ଟାର୍ଗେଟ ଅଛି, କିନ୍ତୁ ସେକ୍ରେଟାରୀ କହୁଛନ୍ତି ଟାର୍ଗେଟ ନାହିଁ।
ଆଜ୍ଞା, ଧାନ ଉଠି ପାରୁନାହିଁ। ଆମେ ଯେଉଁ ଚାଷୀ ରହିଲୁ ଯେତିକି, ସେ ଆମେ ଧାନ ମୁଠେ ବି ଦେଇପାରୁନୁ। ଆମର ଲୋନ୍ ଅଛି, ସୁଝି ପାରୁନୁ। ବ୍ୟାଙ୍କ ନୋଟିସ୍ ଦେଲାଣି। ଯେଉଁମାନେ 5 ଦିନ ଦେଇସାରିଲେଣି, ଆମର ତ ଟୁକୁନୁ ଲାଷ୍ଟ ହେବାକୁ ଧାଇଲାଣି, ଶେଷ ହେଇଯିବ। ଆମେ କରିମୁ କ'ଣ ଏଇନା? ସେକ୍ରେଟାରୀ କହୁଛି ଆଉ ଟାର୍ଗେଟ୍ ନାହିଁ, ଧାନ ଦେଇ ହେବ ନାହିଁ, ଇଏ କର। ଆମେ କ'ଣ କରିମୁ? ଯେଉଁ ସରକାର ଆମକୁ କହିବେ କ'ଣ କରିବା ତ ଆମେ କରିବୁ। ଯେଉଁ ସରକାର ଚାହିଁବେ ପଇସା ପତ୍ର ଲାଞ୍ଚ ଦିଅ କାହାକୁ, ଆମେ ଦେଇକି କରିମୁ, ସେଇଟା ସରକାର ଆମକୁ କୁହନ୍ତୁ ଆଜ୍ଞା। ପାତର ଅନ୍ତର ଆମ ତ ସାର୍ 300 ସିରିଏଲ୍ ଯାଏନି, 700 ସିରିଏଲ୍ ପଳେଇଲାଣି। କେମିତି ହେଲା? କମ୍ପ୍ୟୁଟର ନେଲା କେମିତି? ଆମେ ଯେଉଁ ଧାନ ଆଣିବୁ ନା ତମ କମ୍ପ୍ୟୁଟର ନେବ ନାହିଁ, ଆମେ କ'ଣ କରିମୁ ଏଇନା? ଆମ ଅଞ୍ଚଳରେ ଆହୁରି 171 ଚାଷୀ ଅଛନ୍ତି, ମୁଠେ ବି ଧାନ ଦିଆହେଇନି, ଥରେ ବି କିଲେ ବି ଧାନ ଦିଆହେଇନି।
ଥରେ ବି ଦେଇନାହାନ୍ତି।
ଆମେ କରିମୁ କ'ଣ ଏଇନା କୁହନ୍ତୁ? ଶେଷକୁ ଆମେ ଏଇଠି ଅନଶନ କରି ମରିମୁ, ନହେଲେ କିରୋସିନ ଢାଳି ହମୁ, ଆଉ କ'ଣ କରିମୁ?
ତେବେ ଧାନ ବିକ୍ରି ନ ହେବା ଯୋଗୁଁ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଗୁଜୁରାଣ ମେଣ୍ଟାଇବା ପାଇଁ କରିଥିବା ଋଣର ସୁଧ କେମିତି ଦେବେ ସେ ଚିନ୍ତା ଘାରିଛି ସମସ୍ତଙ୍କୁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମର ଟାର୍ଗେଟ୍ ନଥିବାରୁ ଧାନ କିଣା ହେଇନଥିଲା। ଟାର୍ଗେଟ୍ ଆସିଯାଇଛି, ଧାନ ଆଜି ଆମେ ମଗାଇଛୁ। ଚାଷୀ କହୁଛନ୍ତି ଯେତିକି ଟାର୍ଗେଟ୍ ଅଛି ସେତିକରେ ସବୁ ଚାଷୀଙ୍କୁ ଦେବା ପାଇଁ। ଆଉ ସରକାର ଗାଇଡ଼ଲାଇନ୍ ହିସାବରେ ଆମେ କ୍ରମିକ ଟୋକନ କ୍ରମରେ ଧାନ କିଣୁଛୁ। ସେମାନେ ଯେହେତୁ ଟୋକନ କ୍ୟାନସଲ୍ ହେବା ପୋଜିସନ୍ ପଳେଇ ଆସୁଛି, ସେମାନେ ଆସି କହିଛନ୍ତି।
କାହିଁ କ୍ୟାନସଲ୍ ହେଉଛି?
ତାଙ୍କର ସେଇ ମାସରେ ଯାଇପାରିଲାନି, ଟାର୍ଗେଟ୍ ପର୍ଯ୍ୟାପ୍ତ ପରିମାଣର ଆମ ପାଖରେ ନଥିଲା।
ଗୋଟେ ଅଭିଯୋଗ ହେଉଛି 722 ନମ୍ବର ସିରିଏଲ୍ ବାଲା ଆଗରୁ ଧାନ ଦେଇ ସାରିଲାଣି, ସେ କେମିତି ହେଲା, ତାର କେମିତି ଆସିଲା?
ସେ ନମ୍ବର ଟୋକନଟା ସେ ଡ୍ୟୁ ଟାଇମ୍ ଭିତରେ ସେ ଦେଲା। ପାଲା ଆଣିଲା ବେଳକୁ ଚାଷୀ ଆଗ ଆଣି ପକେଇ ଦେଉଛନ୍ତି ଧାନଟା। ଆଜ୍ଞା, ଟୋକନ ଯେହେତୁ ସରକାର ତରଫରୁ ଆସୁଛି ଜୀବନ, ଯେହେତୁ ଟୋକନଟା ଡ୍ୟୁ ହେଇଯାଉଛି, ସରକାର ସେଇ ଅନୁସାରେ ଗାଇଡ଼ଲାଇନ୍ ଟୋକନ କ୍ରମରେ ଆଜ୍ଞା ଆସୁଛି।
ରହୁଛି କିଛି?
ନା, ସେମିତି।
ଯଥାଶୀଘ୍ର ଧାନ କିଣିବାକୁ ଚାଷୀମାନେ ଦାବି କରିବା ସହ ଶୀଘ୍ର ସେମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଦିନରେ ପରିସ୍ଥିତି ଅପ୍ରୀତିକର ହେବ ବୋଲି ଦେଇଛନ୍ତି କଡ଼ା ଚେତାବନୀ। ଦାନଗଦିରୁ ଶୁଭମ ଓଝାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।